ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦେବେ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ସମସ୍ତଙ୍କୁ ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଏବେ ଆସିଛି, ଆମର କୋଶଳା ପଡ଼ା ହେଉଛି, ସେପଟେ ଉପଡ଼ା ହେଉଛି। ମୁଁ ଆସିଛି ଟିକେ, ଏବେ ଆସିଲି, ଯାଉଛି, ଯିବି, କୋଶଳା ଉପଡ଼ା ହେବ। ତାପରେ ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି ଘର ସବୁ କ'ଣ ଚାଲିଛି।
ବଜେଇ ପାରିବନି।
ହଁ।
ସେଇ ବଜେଇ।
ଶୁକୁନୁ ବଜେଇବା।
ଆମେ କଣ ବଜେଇ ପାରିବୁ କି ସେ
ଆଉ ତମକୁ କିଏ କବାଟ ଦେଇନଉଛି?
କବାଟ ଦେଇ ଦଉଛି।
ଆଉ ମୁଁ ଯାଇକି ଫିଟିଙ୍ଗି ଆଉଛି। ଆଉ ମୁଁ ସବୁବେଳେ ଯାଉଛି ଯୋଉ ରାତିରେ ପାସ୍ ପାସ୍ ବସିବାକୁ ଗଲାବେଳକୁ ଆଙ୍କୁ କିଏ କବାଟ ଦେଇନେଇଥିବ।
ଫିଟେଇକି ଆଉଛ, ଆମେ ବା ସବୁଦିନ ବାଡଉଛୁ।
ବାଡ଼ଉଛ କାହିଁକି ତମେ? ଏମିତି ଖାଲି ଭିଡ଼ିଲେ ସେ ଫିଟିଯିବ।
ସିଏ ଥରି କାଲି ହେଇଥିଲା, ନହେଲେ ତାପରେ ଆମେ ତ
ମୁଁ ତ ସବୁବେଳେ ଆଇଲା ବେଳକୁ ଲକ୍ ହେଇକି ଯାଉଛି, ଆଉ ସେମିତି ତମେ ଖାଲି ଭିଡ଼ିଲେ ସେ ଫିଟିଯିବ ଆଉ।
ଦି ଦିନି ଭିଡ଼ିଲେ ଇଏ ହେଲା, ତାପରେ ତାପରେ କିନ୍ତୁ
ଇଏ ଯାଉନ୍ତି ଇଏ ଯାଆନ୍ତି ଖେଳିବାକୁ, ଭିତର ପଟୁ କିଏ କବାଟ ଦେଇ ଦିଆଯାଉଛି। ମୁଁ ଯଦି ନ ବାସ ପାସ୍ ନ ଯାଆନ୍ତି, ସେମିତି ବାହାର।
କାହିଁକି ଆମେ ବା କେତେ ଥର ମଞ୍ଜୁକୁ ଡାକିକି ହଉଛି ଇଏ କରୁ।
ଜାଣିଛୁ ମାମୁନୁ? ହଁ।
ସିଏ ଭାବୁଛି
ମାମୁନ ଦେଖୁଛୁ ଟି? ଆଉ ତୁ କଣ ଭାବୁଛୁ କି?
ସାଢେ କଣ ଚଉରା ମୂଳେ ଆଉ କବାଟ ଅଛି ନା?
ଆଜି
ମଣ୍ଡପ ଭିତରେ କି କରୁଛି କି?
ଆଜି ଖେଚେଡ଼ିଟା ଭଲ ହେଲା ବେଳକୁ ପିଲା କେହି ନାହାନ୍ତି। ବହୁତ ବହୁତ ହଁ, ପିଲା ତ ଯେତିକି ଖାଇଲେ ସେତିକି ସମସ୍ତେ ଖାଇବାକୁ ଯାଇଛନ୍ତି, ପୁଣି ପଲିଥିନ୍ ଗୋଟେ ଗୋଟେ। ହଁ, ଆଜି କିନ୍ତୁ ଖେଚେଡ଼ିଟା ମସ୍ତ ହେଇଥିଲା। ଛୁଙ୍କ
କାହା ପାଳି ହେଇଥିଲା?
ଗୋଠ ପଡ଼ି।
ଏବେ ଚାଲିଛି ଖାଲି କୋଠ ବାଡ଼ି।
ସରିଗଲା ଆଜି ବାବୁନା ତାର ବି କାଲି ଖେଚେଡ଼ି, ବାବୁନାର କାଲି ଶନିବାର ତାର।
ପଡ଼ିବ ସେ।
ମାମୁନୁ।
ପଡ଼ିବ।
ପଡ଼ିଯିବୁ ଯଦି ଖଟ ଧାରରେ।
ତାକୁ ପଚାରିଲୁ, ସିଏ ଯିବ ଦଶହରାକୁ ଦେଖିବାକୁ, କ'ଣ ଆଣିବ ମୋ ପାଇଁକା?
କୁଆଡେ ଯିବି କି ମୁଁ?
ଦେବୀ ଦେଖିବାକୁ ପଚାରେ।
ଯିବିନି ତ।
ପଚାରେ ଦେବୀ ଦେଖିବାକୁ ଯିବୁ, କ'ଣ ଆଣିବୁ?
ତୁ ଯିବୁଟି ତୋ ମାମୁଁ ଘରକୁ? ତୁ କଣ ଆଣିବୁ ତୋ
ତୁ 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 ବି ପଳେଇବୁ ତୋ ମାମୁଁ ଘରକୁ? ଆଉ ତୁ ବି ଆଣିବୁ, କ'ଣ ଆଣିବୁ କହ। ତୁ ଦିଦି ପାଇଁ ଯଦି କ'ଣ ଆଣିବୁ, ତାହେଲେ ସିଏ ତୋ ପାଇଁ ଆଣିବ। କ'ଣ ଆଣିବୁ କହ। ହୁଁ। ତାପରେ ତୁ ସିଏ ତୋ ପାଇଁ କ'ଣ ଆଣିବ ତା ପଚାରେ, ତା ପଚାରୁନୁ ସେ କ'ଣ ଆଣିବ। ତୁ ତା ପାଇଁ ଆଣିବୁ, ତୁ ସିଏ ତୋ ପାଇଁ କ'ଣ ଆଣିବ?
ତୁ ମୋ ପାଇଁ କଣ ଆଣିବୁ?
ହଁ। ପଚାରେ।
ମୁଁ ତୋ ପାଇଁ ଯୋଉ ପ୍ଲାଷ୍ଟିକ ଚୁଟି ଆଣିକି ଆସିବି, ନକଲି ଚୁଟି, ବେଣୀ କରିକି ବୁଲିବୁ।
ତୁ ବେଣୀ କରିକି ସ୍କୁଲ ଯିବୁ ଆଉ।
ତୁ ନିମାପଡା ଯିବୁ, ମୁଁ ଗୋପ ଯିବି, କିଏ ଅଧିକ ଆଣିବ କହ?
କହ।
ମୁଁ ନିମାପଡ଼ା ଯିବି, ସବୁ ଅଧିକା।
ହଁ, ସେଇଆ, ନିମାପଡାରେ ଅଧିକ ନା ଆଉ ଗୋପରେ?
ନିମାପଡ଼ାରେ କାଲିଠୁ ଯାତ୍ରା ଷ୍ଟାର୍ଟ।
ଯାତ୍ରା ହଉଛି ନିମାପଡ଼ାରେ?
ହୁଁ, ସବୁ ବର୍ଷ ହଇବା।
ପାଟି ହଉଛି।
ସେଇଠି ଯୋଉଠି
ହଁ, ହନୁମାନଙ୍କ ପାଖରେ ଗଡ଼ହଣ୍ଡିଆକୁ ଉଠିଲା ବେଳକୁ।
ହଁ, ସେଇ ଯୋଉ ମନ୍ଦିରଟା, ସେଇଠି ଯୋଉ ବନ୍ଧା ହେଇଛି ବାଉଁଶ।
ତା ବା କୋଉ ପାଟି?
ଆଁ।
ପାଟି।
କିଏ ଜାଣି କୋଉ ପଟେ ଯାଉଛି, କିନ୍ତୁ କାଲିଠୁ ଯେମିତି କନକ ଇଏ ସେମିତି ଜେଜେଙ୍କ ନାଁ ଲେଖ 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 ଲେଖ।
ଏଇଠି ଲେଖ, ଏଇଠି ଲେଖ।
ତମ ନାଁ କଣ ଦଉନା, ସିଏ ନେବେ।
ଗଙ୍ଗାଧର।
କଣ ଲେଖୁନୁ ଗଙ୍ଗାଧର।
ଲେଖ ଲେଖ ଲେଖ, ଦେଖି ଦେଖି, ଲେଖିଲୁ ଗଙ୍ଗାଧର ପରିଡ଼ା।
ଲେଖିଲୁ ଗଙ୍ଗାଧର।
ହୁଁ।
ଅଙ୍ଗ।
ଆଗର କାଇଁ ଧର।
ଧ।
ଧ ବେ ଧ।
ଧ ଦ ଧ।
ନା, ସେଇଟା ଲିଭେଇ ହବନି।
ନାଇଁ, ସେଇଥିରେ ଲେଖେ ଧ, ଏଇଠି ଲେଖେ
ହଁ, ଲିଭେ ମାନେ ଲେଖୁନୁ। ହଁ,
ଲେଖୁନୁ ଧ।
ଧ।
ଲେଖୁନୁ ଧ।
ୱାର୍ଲଡ ଇଏ କରିବାକୁ ଯିବୁନି ଯେ। ହଁ, ଧର।
ର।
ଗଙ୍ଗାଧର।
ତାପରେ
ପରିଡ଼ା। ତଳକୁ ଲେଖେ ପରିଡ଼ା। ରି କୁଆଡେ ସିଏ ରରେ ହସେଇ।
ହୁଁ, ଲେଖିଲା ଆଉ।
ଗଙ୍ଗାଧର।
କେତେଟା ଅକ୍ଷରରେ ଲେଖୁଛି?
ଶାଲିନୀ ଦବ କାଲି।
ଆଁ?
ଶାଲିନୀର ଗୋଟେ ଭଉଣୀ ହେଲା ଶାଲିନୀ ଖୁସିରେ ଦବ।
ଖୁସି ଦବା କାଲି ଏଇ ପିଲାଟା ରୋଷେଇ ଦବ।
No no no.
ଦବ। ଆମର କାଲି ହଉଛି ଶନିବାର, ଶନିବାର ତ ଆଇଁଷ ହବନି, ସାଧା ହବ।
ପନିର ଖୁତଖୁତେ ହେବ।
ଭାତଟା ହବ, ସାଧା ଡାଲିଟା ହବ।
ପନିର ଖୁଦ ଖୁଦ
ଓଉ ରାଇତା।
ଆଉ ନା, ଓଉ ରାଇତା ଆମ ଦରକାର ନାହିଁ।
ଖୁଦ ଖୁଦ ପୁରେ।
ମିକ୍ସ ତରକାରୀଟା ହବ, ପନିର ପଡ଼ିକିରି ମିକ୍ସ ତରକାରୀଟା ହବ, ପାମ୍ପଡ଼ଟେ ଆଉ କାକୁଡ଼ି ସାଲାଡ଼। ଏତିକି ହେଲେ ଆମେ ବହୁତ ଖୁସି। ଆଶୀର୍ବାଦ ବହୁତ ରହିବ।
ଦରକାର ନାହିଁ, ଥାଉ ମୋର ଆଶୀର୍ବାଦ ନେଇଯାଅ ତମେ। ବହୁତ ଆଶୀର୍ବାଦ ପାଇଲିଣି।
ତମେ ନୁହଁ, ହଁ, ବହୁତ ବହୁତ ଆଶୀର୍ବାଦ ରହିବ।
ବହୁତ ଜନ୍ମଦିନରେ ବହୁତ ଆଶୀର୍ବାଦ ଦେଇ ଦେଇଛ, ଆଉ ଦବା ଦରକାର ନାହିଁ।
କଣ ତୁ ଦେଇଛୁ ଯେ ଆଶୀର୍ବାଦ ଦବୁ ନା?
ଆଉ କଣଟା ଦେବି?
କିଛି ତ ଦେଲୁ ନା ଆମକୁ। ଆଉ ଆମକୁ ଯଦି ଦେଇଥାନ୍ତୁ, ଆମେ କାହିଁ ଇଏ ହେଇଥାନ୍ତୁ?
ନା। ନା।
ହଁ।
ହଉ ହଉ, କାଲି ହଉଛି ଶାଲିନୀ ଦବ।
କି କହ, କଣ ହବ କହ ଆଗ ତୁ।
କଣ ମୁଁ ଦେବି?
ତୁ ତାହେଲେ କଣ ବେଶୀ ମାଣ୍ଡିଆ କଥା ଆରମ୍ଭ କରିଦଉଛୁ।
କହ। କହ ବୁଝି କହ।
କିଏ
ସିଏ ତ ମତେ କହୁଛନ୍ତି ଏଇନା ତଳେ କହୁଛନ୍ତି ହଉଛି କିଏ ଖୁଚିକି କହିଲା।
ହଁ। ଟିକେ
କହିଲି କଥା ଆରମ୍ଭ କରିଦେ, ସେମାନେ ଶେଷ କରିବେ ଆଉ।
ହଁ, ଶେଷ ମୁଁ କରିବି, ମୁଁ ମଝିରେ ଅଛି।
ଖୁସି ଦବ ତାହେଲେ। ବହୁତ ଖୁସି, ମୁଁ ବହୁତ ଖୁସି।
ସେ
ସମସ୍ତେ ଏଇ ପିଲାଟା ଉପରେ ହାତ ରଖ, ପିଲାଟା ଉପରେ ହାତ ରଖ, ହାତ ରଖ।
ହଁ, ହାତ ଆଉ ଏତେ ଆଶୀର୍ବାଦ ଦିଅନି, ଆଶୀର୍ବାଦ
ସେଇ ଖୁସିଟା ହବ ଆଉ।
ହଉ, ଶାଲିନୀ ଦବ, ଶାଲିନୀ।
ମୁଁ ତତେ ଏତେ ମିଠେଇ ଦେଲି, ତୁ ଖାଇବୁ?
ମତେ ମିଠେଇ ଭଲ ଲାଗେନି।
ଏଇ ଏଇ ଏଇ, ମୁଁ ଥିଲି ଲୋ, ମୁଁ ଥିଲି।
ନା, କୋଉଠି ଦେଇଥିଲୁ ଆଣିକି ଦେଇଥିଲୁ?
କହ, ମୁଁ ବହୁତ ଦେଇଛି ସମସ୍ତଙ୍କୁ।
ସତ କହିଲୁ, ମୁଁ ଥିଲି।
ମୁଁ ବହୁତ ଦେଇ ସମସ୍ତେ।
ଆ ବହୁତ।
ତମେ ଖାଇବନି।
ତମେ ଖାଇବନି।
ଆଉ ସେଥିପାଇଁ ମୁଁ କଣ କରିବି?
ସେଥିପାଇଁ ମୁଁ କଣ କରିବି?
ଆଉ କଣ ଦବୁ? ସେଥିପାଇଁ ମୁଁ କଣ କରିବି ମାନେ?
ଆଉ ନାହିଁ, ଯାହା ଦେବି ଥରେ ଦେବି ସମସ୍ତଙ୍କୁ।
ହଉ ଲୋ, ସେ ଶୁଖା ଜିନିଷଟା ଏବେ ଭଲ ଇଏ
ଯାହା ଦେବି ଥରେ ଦେବି।
ହେଲା, ମୁଁ ସମସ୍ତଙ୍କୁ
ଜିନିଷଟା ଦେ।
ସେଇଟା ଜଷ୍ଟ ଟିଫିନ ଦେଲା, ସେ ମୁହଁ ମିଠା କରିବାର ଥିଲା।
ମିଠେଇ ସମସ୍ତଙ୍କୁ। ଏଇଟା ଟିଫିନ ନୁହଁ, ସେଟା ମିଠା।
ଏ ପେଟ ପୁରା ଜିନିଷ ତୁ ଦବୁ, ବୁଝିପାରୁଛୁ କି ନାଇଁ?
ପେଟ ପୁରା ତମେ ଦବ କୁହ।
ସେଇଟା।
ପେଟ ପୁରା ତମେ ଦବ।
ହଁ,
ହୁଁ, ଆମର କଣ ହେଇଛି ଆମେ ଦବା।
ତମେ ହଉଛ ସବୁଠାରୁ ବଡ।
ତମେ ସବୁଠାରୁ ବଡ।
କାଲି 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 ନା ପର ଦିନ ଯାଇକି କେକ୍ କାଟିକି ଆଇଛ
କାଲି ପରଦିନ ଯାଇ କେକ୍ କାଟିବ।
କୁଆଡୁ କେକ୍ କାଟି ଯାଇଛୁ? ଆଁ, କୋଉଠି ଦେଖିଛ?
ନିମାପଡାରେ। ଆଉ
ଆଁ, ଭାରି ଦେଖିଥିଲା।
ଦେଖିନି ବୋଲି ଆଉ ଦେଖିନି ପୁଣି କହୁଛି କେମିତି?
ନିମାପଡାରୁ କାହାର କଣ ହେଇଥିଲା ଯେ ମୁଁ କେକ୍ କାଟିକି ଯାଇଥିଲି ଆଉ।
ହଁ, ତାର
ଯାହା ହେଲେ ଗୋଟେ କେକ୍ କଟା ହବ ସତୀ ଆର ଜନ୍ମଦିନ। ତୋ ଜନ୍ମଦିନ କୋଉଦିନ ହେଲା? ଫେବୃଆରୀ ମାସରେ ଜନ୍ମଦିନ ପଳେଇଲେ।
ବହୁତ ବହୁତ ମାସ ଅପେକ୍ଷା କରିବାକୁ ମାମୁନର ଆଜି ସ୍କୁଲ ଛୁଟି ଦିଆହବ, ସେଥିପାଇଁ ମାମୁନ ଆଜି ବହୁତ ଖୁସି। ମାମୁନ କେତେ ଖୁସି? ଆଡ଼ ଅନୁନୁ, କେତେ ଖୁସି?
ଦାଦା, ହାତ।
ଏତିକି ଟିକେ ନା ଖୁସି? ହଁ, ତାହେଲେ କାଲିଠୁ ସ୍କୁଲ ତ ଯିବୁ ତ? ଆଁ, କ'ଣ କହୁଛୁ? ଯିବୁଟି କାଲି? ଆଉ କ'ଣ କହୁଥିଲୁ ସ୍କୁଲ ଛୁଟି ହେବା ଦରକାର, ଏଇନେ କହୁଛୁ ନା ବୋଲି? ଆଁ,
ସମସ୍ତଙ୍କର ଭଲ ଇଏ।
ଠିକ। ହାତ ଚୁଚୁମିଲା, ହାତ ଚୁଚୁମିଲା। ହୁଁ।
ଆଉ।